ସକାଳ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ଦ୍ୱିତୀୟ କବିତା ତାରା ସୂର୍ଯ୍ୟ ବିଷୟରେ ପଢ଼ିବା। ଲେଖିଛନ୍ତି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେର ସ୍ୱଭାବ କବି ରୂପରେ ସାରା ଓଡ଼ିଶାରେ ସୁପରିଚିତ। ସେ ଆମର ପଶ୍ଚିମ ଓଡ଼ିଶାର ସ୍ୱନାମଧନ୍ୟ କବି ଅଟନ୍ତି। ସେ ଅନେକ କାବ୍ୟ ରଚନା କରିଛନ୍ତି। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଲେଖିଛନ୍ତି। କୃଷକ ସଙ୍ଗୀତ, ଅର୍ଘ୍ୟଥାଳି କବିତା, କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କର ମହାନ କବିତ୍ୱର ପରିଚୟ ପ୍ରଦାନ କରେ। ମାତୃଭୂମି ଓ ମାତୃଭାଷାକୁ ଭଲ ପାଉଥିବା ଏହି କବି ଆଧୁନିକ କାଳର ଉଚ୍ଚଶିକ୍ଷା ସେ ପାଇପାରିନଥିଲେ ମଧ୍ୟ ସେ ଯେଉଁ ସବୁ ତାଙ୍କର ରଚନା, ସେଗୁଡ଼ିକ କାଳ କାଳ ଧରି ଆମମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବ। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଲି କବିତା ସଂକଳନରୁ ଆସିଛି। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ କବି ସେ ବୋଲି ସେ ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଅଛନ୍ତି। ପିଲାମାନେ, ତାହେଲେ ଆସ, ବର୍ତ୍ତମାନ ଏହି କବିତାଟିକୁ ଆମେ ଆବୃତ୍ତି କରିବା।
ହେ ତାରକା ଗଣ, କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଳୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମର ଭାସ୍କର ନ ଦିଶନ୍ତି, ତେଣୁ ଦିନେ ନ ହୁଏ ଭାସ୍ୱର। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ୍ଭର ବିପଣ। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉଁ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କି ଲାଭ, ଆମ ତମ ନାଶିବାକୁ ନାହିଁ ତ ପ୍ରଭାବ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାହୁ ନିମକ ହାରାମ। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାଙ୍କୁ ନିମକ ହାରାମ।
ପିଲାମାନେ, ଆଜି ଏତିକି ଥାଉ। ଅନ୍ୟ ଦିନ ଆମେ ଏହାର ଭାବାର୍ଥ ଏବଂ ଶବ୍ଦ କାଠିନ୍ୟ ଦୂରୀଭୂତ କରିବା। ଧନ୍ୟବାଦ।